ଏଟିଏମ୍ରୁ ଟଙ୍କା ଉଠାଇଲେ ମାରୁଛି କରେଣ୍ଟ, ସୁଇଚ୍କୁ ଛୁଇଁଲେ ମାରୁଛି ଝଟକା। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଧଉଳି ଥାନା ଅଧୀନ ଇନ୍ଦିରା କଲୋନୀଠାରେ। ଗତ କିଛି ଦିନ ହେଲା ଏସ୍ବିଆଇ ଏଟିଏମ୍ରେ ଏଭଳି ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। ଟଙ୍କା ଉଠାଇବାକୁ ଏଟିଏମ୍କୁ ଯାଉଥିବା ସମୟରେ ହଠାତ୍ କରେଣ୍ଟ ମାରୁଛି। ଆଜି ଜଣେ ଯୁବକଙ୍କୁ ବି କରେଣ୍ଟ ମାରିଥିଲା। ଏହାପରେ ଟେଷ୍ଟର ଯୋଗେ ଟେଷ୍ଟ କରିଥିଲେ ଯୁବକ ଜଣକ, ଆଉ ଟେଷ୍ଟରରେ କରେଣ୍ଟ ଆସୁଥିବା ଦେଖିବାକୁ ମିଳିଛି। ତେବେ ଯଦି ଅସାବଧାନତାରୁ କରେଣ୍ଟ ଯୋଗେ କାହାର ଜୀବନ ଚାଲିଯାଏ, ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଗତ 3-4 ଦିନ ଅର୍ଥାତ୍ ରବିବାର ଠାରୁ ଏସବିଆଇ ର ଯୋଉ ଏଟିଏମ ଅଛି, ଯୋଉ ଏଟିଏମ ନିକଟରେ ଆଉ ଗୋଟିଏ ଏଟିଏମ ଥିଲା, ଚୋରି ହେଇଯାଇଥିଲା। ଏଟିଏମ ତାଡିକି ନେଇଯାଇଥିଲେ କିଛି ତସ୍କର ଏବଂ ସେ ଏଟିଏମ ପାଖରେ ଏସବିଆଇ ର ଗୋଟିଏ ଏଟିଏମ ଅଛି, ଯୋଉଥିରେ ବର୍ତ୍ତମାନ ହାତ ମାଇଲେ କରେଣ୍ଟ ଲାଗୁଛି। ସେ ଯୋଉ ଏଟିଏମ ଘର ରହିଛି, ସେଠି କେହି ସିକ୍ୟୁରିଟି ଗାର୍ଡ ନାହାନ୍ତି। ଯିଏ ଯାଉଛନ୍ତି ମନ ଇଚ୍ଛା ହାତ ମାରୁଛନ୍ତି। ତେଣୁ କେହି ଯିଏ ଜାଣିଛି ତ ଭଲ କଥା, ସେମାନେ ଯାଉନାହାନ୍ତି ଭିତରକୁ। ଅଜଣା ବ୍ୟକ୍ତି ଯିଏ ପଇସା ଉଠେଇବାକୁ ଯାଉଛନ୍ତି, ତାକୁ ଏଭଳି କରେଣ୍ଟ ମାରୁଛି, ସେ ଛିଟକି ହେଇ ପଡୁଛନ୍ତି। ତେଣୁ ତୁରନ୍ତ ଏସବିଆଇ ର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଯୋଉମାନେ ଏଟିଏମ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବାରମ୍ବାର ସ୍ଥାନୀୟ ଲୋକ ଖବର ଦେଇଥିଲେ ମଧ୍ୟ ସେମାନେ ଆସି ପହଞ୍ଚି ନଥିବା ଅଭିଯୋଗ ହେଇଛି। ତେଣୁ ତୁରନ୍ତ ସେ ଏଟିଏମ ର ଯୋଉ କରେଣ୍ଟ କିଭଳି ଯାଉଛି, କାରଣ ଯେହେତୁ ଅନଲାଇନ ତା ହେଡ ଅଫିସ ବମ୍ବେ ସହିତ କନେକ୍ଟ ଏବଂ ସେଥିରୁ ଯଦି କାଟିବାକୁ ପଡିବ କନେକ୍ସନ, ତାହେଲେ ବମ୍ବେ ହେଡକ୍ୱାର୍ଟରକୁ ଅବଗତ କରିବାକୁ ପଡିବ। ତାହା କେବଳ ଯୋଉମାନେ ଅଛନ୍ତି ଏସବିଆଇ ର ଅଧିକାରୀ ଅଛନ୍ତି କିମ୍ବା ଏଟିଏମ ର ଯୋଉମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ କାଟି ପାରିବେ। ତେଣୁ ସେମାନେ ତୁରନ୍ତ ଖବର ଦେଇ ସେ କରେଣ୍ଟ ଯୋଉ ତାର ଯାଇଛି ତାକୁ କାଟନ୍ତୁ, ନହେଲେ ଆଉ ଆଗକୁ ଆହୁରି ମଧ୍ୟ କେହି ଯିଏ ଟଙ୍କା ଉଠେଇବାକୁ ଯିବେ ସେମାନେ ଅସୁବିଧାରେ ପଡିପାରନ୍ତି ଏବଂ ତାଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ମଧୁ।
ତେବେ ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ ବ୍ୟାଙ୍କ ତରଫରୁ କୌଣସି କର୍ତ୍ତୃପକ୍ଷ ବା କେହି ଅଧିକାରୀ ଏ ବାବଦରେ ଅବଗତ ହେଲେଣି କି? ସେମାନଙ୍କ ପାଖରେ ଏ ଖବର ରହୁଛି ତ? ଯାହା ଆପଣ ସୂଚନା ରଖୁଛନ୍ତି, ସ୍ଥାନୀୟ ଲୋକେ ଅଭିଯୋଗ ତ କରିଛନ୍ତି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସୁନାହାନ୍ତି ବା ଯାଞ୍ଚ ବି କରୁନାହାନ୍ତି। ଆଜିର ଘଟଣା ପରେ କୌଣସି ପ୍ରକାର ପ୍ରତିକ୍ରିୟା?
ଦେଖନ୍ତୁ, ଇନ୍ଦିରା କଲୋନୀରେ ଯୋଉ ଏଟିଏମ ଟି ଅଛି, ସେଠି ସ୍ଥାନୀୟ ଲୋକମାନେ ସଦାବେଳେ ଟଙ୍କା ପଇସା କାରବାର କରନ୍ତି ଏବଂ ସେଥିରୁ ୱିଡ୍ର କରନ୍ତି ଟଙ୍କା ଏବଂ ଯାହାର ଆବଶ୍ୟକ ପଡେ ସେଠୁ ଯାଇକି ସେମାନେ ଯୋଉ ଟଙ୍କା ନେଇ ତାଙ୍କର ଯାହା ଆବଶ୍ୟକ ପଡେ ସେ ସେଥିରୁ ଟଙ୍କା ଉଠାନ୍ତି। କିନ୍ତୁ ବର୍ତ୍ତମାନ ସେ ଏଟିଏମ ଟି ସେଠାରେ କରେଣ୍ଟ ମାରୁଥିବାରୁ ଭୟରେ ତ କେହି ଯାଉନାହାନ୍ତି। ସେ ଏସବିଆଇ କୁ ମଧ୍ୟ ନିକଟସ୍ଥ ଯୋଉ ଶାଖା ରହିଛି ଧଉଳି ନିକଟରେ, ସେ ଏସବିଆଇ ଶାଖାକୁ ଖବର ଦେଇଛନ୍ତି। ଏସବିଆଇ ର ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ କହିଛନ୍ତି ଯେ ଆମେ ହେଡ ଅଫିସ କି ଜଣେଇ ଦେଇଛୁ, ହେଡ ଅଫିସ ର ଯୋଉ ଏଟିଏମ ଯୋଉମାନେ ସଜାଡୁଛନ୍ତି ସେମାନଙ୍କୁ ପଠେଇବା କଥା, ସେମାନେ ଆସିନାହାନ୍ତି। କିନ୍ତୁ 4 ଦିନ, 3 ଦିନରୁ 4 ଦିନ ହେଇଗଲାଣି। ଯଦି ଏଭଳି କରେଣ୍ଟ ମାରେ ତାହେଲେ କାହାର ମଧ୍ୟ ଜୀବନ ନଯିବ ବୋଲି ତାହା କହିବା ମୁସ୍କିଲ ହେବ। ତେଣୁ ବେଳ ଥାଉ ତାକୁ ବର୍ତ୍ତମାନ ସେ କରେଣ୍ଟ କାଟିବାର ଅଛି ଏବଂ ତାକୁ ସଜାଡ଼ିବାର ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ।